Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଟପ୍ 30 ସିଲେକ୍ଟେଡ଼ ପେଡ଼ାଗୋଜି କୋଶ୍ଚିନ୍, ଯାହାକି ଆପଣମାନଙ୍କର OSSTET exam and contractual high school teacher exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ 30ଟି କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which is not a factor of motivation? ମୋଟିଭେସନ୍ର କେଉଁଟା ଗୋଟେ କାରକ ନୁହେଁ? ଚାରିଟା ଅପସନ୍ ରହିଛି, ପ୍ରାଇଜ୍, ଇନସେଣ୍ଟିଭ୍, ପ୍ରେଜ୍, ପ୍ରାକ୍ଟିସ୍। ତ ଦେଖନ୍ତୁ, ମୋଟିଭେସନ୍ର କାରକ ହେଉଛି ପ୍ରାଇଜ୍, ଯାହାକୁ ପୁରସ୍କାର କୁହାଯାଏ, ଇନସେଣ୍ଟିଭ୍ ଏବଂ ପ୍ରେଜ୍, ଆମର ଯେଉଁ ପ୍ରଶଂସା କରିବା, ଏ ତିନିଟା ଯାକ ହେଉଛି ମୋଟିଭେସନ୍ର ଗୋଟେ କାରକ। କିନ୍ତୁ ପ୍ରାକ୍ଟିସଟା ଗୋଟେ ମୋଟିଭେସନ୍ର କାରକ ନୁହେଁ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, practice is not a factor of motivation. ତ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ମୋଟିଭେସନ୍ ଆପଣମାନଙ୍କର ରହିଛି, ଦୁଇ ପ୍ରକାର ରହିଛି, ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମାନେ ଅନ୍ତଃ ଅଭିପ୍ରେରଣା ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ମାନେ ବାହ୍ୟ ଅଭିପ୍ରେରଣା। ତ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଦେଇଛି ଏକ୍ଜାମ୍ପଲ୍, ଏ ଯେଉଁ ଅପସନ୍ ଦେଇଛି, ଏ ତିନିଟା ଯାକ ଅପସନ୍ ହେଉଛି ଆପଣମାନଙ୍କର କ'ଣ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ବାହ୍ୟ ଅଭିପ୍ରେରଣା ଅଟେ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which educator presents law of readiness, law of exercise, law of effect? ତ କେଉଁ ସାଇକୋଲୋଜିଷ୍ଟ ବା କେଉଁ physiologist recently law of readiness, law of exercise and law of ଇଫେକ୍ଟକୁ present କରିଛନ୍ତି? ତ ହିଲଗାର୍ଡ ରହିଛି, ଥର୍ଣ୍ଡାଇକ୍ ରହିଛି, ସ୍ପେନ୍ସର ରହିଛି, ରୁସୋ ରହିଛି। ତ ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି, ଏକଦମ easy question. Law of readiness, law of exercise, law of effect ଏସବୁ ଦେଇଛନ୍ତି E L Thorndike. E L Thorndike, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not an element of intellectual development? କେଉଁଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ ନୁହେଁ? କ୍ରିଏଟିଭିଟି, ଟୋଲେରେନ୍ସ, ଥିଙ୍କିଂ, ଇମାଜିନେସନ୍। ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ଏଲିମେଣ୍ଟ ହେଉଛି କ୍ରିଏଟିଭିଟି, ଟୋଲେରେନ୍ସ ନୁହଁ ଏଠି, ଆଉ ଥିଙ୍କିଂ ଆଉ ଇମାଜିନେସନ୍। ଇମାଜିନେସନ୍, ଥିଙ୍କିଂ, କ୍ରିଏଟିଭିଟି, ଏ ତିନିଟା ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ। କିନ୍ତୁ ଏଲିମେଣ୍ଟ କେଉଁଟା ନୁହଁ? ଟୋଲେରେନ୍ସ। ଟୋଲେରେନ୍ସଟା ଗୋଟେ ଏଲିମେଣ୍ଟ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which one does not indicate child's emotion? ତ ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଚାଇଲ୍ଡର ଇମୋସନ୍କୁ ଇଣ୍ଡିକେଟ୍ କରୁନି ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ପ୍ଲେଜର, ସରୋ, କ୍ୟୁରିଓସିଟି, ଟୋଲେରେନ୍ସ। ତ ଦେଖନ୍ତୁ, ଗୋଟେ ଶିଶୁର ଇମୋସନ୍ ହେଉଛି ପ୍ଲେଜର, ସରୋ ଆଉ କ୍ୟୁରିଓସିଟି, ଏ ତିନିଟା ଯାକ ଇମୋସନ୍, କିନ୍ତୁ ଟୋଲେରେନ୍ସ ଗୋଟେ ଇମୋସନ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer. Next question, the experimental learning propounded by Carl Rogers refer to? ତ କ'ଣ କହିଛି ନା ଆମର ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂକୁ କିଏ ପ୍ରୋପାଉଣ୍ଡ କରିଛନ୍ତି? କାର୍ଲ ରୋଜର୍ସ ପ୍ରୋପାଉଣ୍ଡ କରିଛନ୍ତି। ତ ସେଇଟା କାହା କ'ଣ ରେଫର କରୁଛି, କେଉଁ ଟାଇପ୍ର ଟିଚିଂ ଲର୍ଣ୍ଣିଂକୁ ରେଫର କରୁଛି ସେ ପଚାରିଛି। କଣ୍ଟେଣ୍ଟ ସେଣ୍ଟର ନା ଟିଚର ସେଣ୍ଟର ନା ଲର୍ଣ୍ଣର ସେଣ୍ଟର ନା ପ୍ରୋଗ୍ରାମ ସେଣ୍ଟର? ତ ଦେଖନ୍ତୁ, କାର୍ଲ ରୋଜର୍ସ ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂକୁ ପ୍ରୋପାଉଣ୍ଡ କରିଥିଲେ, ସେଇଟା ରେଫର କରୁଛି ଲର୍ଣ୍ଣର ସେଣ୍ଟର୍ଡ, ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ। Next question, which of the following is characteristic of a good test? ତ ଗୁଡ୍ ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟର ସେ ପଚାରିଛି, କେଉଁଟା ଗୋଟେ ଲକ୍ଷଣ ପଚାରିଛି। ଚାରିଟା ଅପସନ୍ ରହିଛି, preparation of the test, planning of the test, try out of the test, reliability. ତ ଦେଖନ୍ତୁ, ଗୁଡ୍ ଟେଷ୍ଟର ତିନିଟା ଲକ୍ଷଣ ରହିଛି, ଚାରିଟା ଲକ୍ଷଣ ରହିଛି, ବେସିକାଲି ଚାରିଟା ଲକ୍ଷଣ ରହିଛି। ସେଥିରେ ଆପଣମାନଙ୍କର ରହୁଛି, ଆପଣମାନଙ୍କର ଆସୁଛି କ'ଣ ନା ରିଲାଏବିଲିଟି ଆସୁଛି, ଆଉ ଗୋଟେ ଆପଣମାନଙ୍କର ଭ୍ୟାଲିଡ଼ିଟି ଆସୁଛି, ଆଉ ଗୋଟେ ଆପଣମାନଙ୍କର ଆସୁଛି ୟୁଜାବିଲିଟି ଆସୁଛି, ଆଉ ଅବଜେକ୍ଟିଭିଟି ଆସୁଛି। ତ ଏଇଠି ଆପଣଙ୍କ ଅପସନ୍ କ'ଣ ରହିଛି ଦେଖନ୍ତୁ, ଏଇ ଚାରିଟା ମଧ୍ୟରୁ ରିଲାଏବିଲିଟି, ଭ୍ୟାଲିଡ଼ିଟି, ୟୁଜାବିଲିଟି, ଅବଜେକ୍ଟିଭିଟି, ଏଥିରେ ଅପସନ୍ କ'ଣ ରହିଛି ନା ରିଲାଏବିଲିଟି ରହିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି correct answer. Next question, which of the following is not a step of test construction? ଗୋଟେ ଟେଷ୍ଟ କନଷ୍ଟ୍ରକ୍ସନ୍ ପାଇଁ କେଉଁଟା ଗୋଟେ ଷ୍ଟେପ୍ ନୁହେଁ ସେ ପଚାରିଛି। Preparation of the test, planning of the test, try out of the test, experiment of the test. ତ ଦେଖନ୍ତୁ, ଟେଷ୍ଟ କନଷ୍ଟ୍ରକ୍ସନ୍ର ଚାରିଟା ଷ୍ଟେପ୍ ରହିଛି, ଚାରିଟା ଷ୍ଟେପ୍ ରହିଛି। ସେଥିରେ ଆପଣମାନଙ୍କର ରହିଛି, ଫାର୍ଷ୍ଟ ରହିଛି planning of the test, second ହେଉଛି preparation of the test, ଥାର୍ଡ଼ ହେଉଛି trying out of the test, ଆଉ ଫୋର୍ଥ ହେଉଛି evaluating of the test, evaluating. ତ ଏଇଠି ଏକ୍ସପେରିମେଣ୍ଟ ଦେଇଛି, ତ ଏଇଟା ହେବନି ଆପଣମାନଙ୍କର, ଏଇଟା ହେବନି। ତ ଏଇଟା ଗୋଟେ ଷ୍ଟେପ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କାହିଁକିନା ଏଇଟା ଗୋଟେ ଷ୍ଟେପ୍ ନୁହେଁ ଗୋଟେ। ଆଉ ଯେଉଁ ଫୋର୍ଥ ଷ୍ଟେପ୍ଟା ହେଉଛି evaluating of the test, evaluation ହେଉଛି ତାର ଫୋର୍ଥ ଷ୍ଟେପ୍। ତ ଏଇଠି ଏକ୍ସପେରିମେଣ୍ଟ ଅଫ୍ ଟେଷ୍ଟ ଏଇଟା ଗୋଟେ ତାର କନଷ୍ଟ୍ରକ୍ସନର ଷ୍ଟେପ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer. Next question, which of the following is a step of test construction? Reliability, validity, norms, tryout. ତ ଦେଖନ୍ତୁ, ଟେଷ୍ଟ କନଷ୍ଟ୍ରକ୍ସନର କେଉଁଟା ଗୋଟେ ଷ୍ଟେପ୍ ଅଟେ ପଚାରିଛି। ତ ଏଇଟା ଆପଣମାନେ ଜାଣିପାରିବେ ଅଲରେଡ଼ି, ମୁଁ ୟା ପୂର୍ବରୁ ତ ଡିସ୍କସନ୍ କଲି। ତ ଏଇଠି ରିଲାଏବିଲିଟି ଅଛି, ଭ୍ୟାଲିଡ଼ିଟି ଅଛି, ନର୍ମସ୍ ଅଛି, ଟ୍ରାଇ ଆଉଟ୍ ଅଛି। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, କରେକ୍ଟ ଆନ୍ସର୍ ହେଉଛି option number D, try out ଆପଣମାନଙ୍କର ଗୋଟେ ଟେଷ୍ଟ କନଷ୍ଟ୍ରକ୍ସନର ଷ୍ଟେପ୍ ଅଟେ। Next question, a scoring guide used to evaluate the quality of students is called. ତ ଦେଖ, କ'ଣ କହିଛି ନା ଗୋଟେ ଷ୍ଟୁଡେଣ୍ଟର କ୍ୱାଲିଟିକୁ ଇଭାଲୁଏଟ୍ କରିବା ପାଇଁ ଯେଉଁ ସ୍କୋରିଂ ଗାଇଡ଼ ୟୁଜ୍ କରାଯାଉଛି, ତାକୁ କ'ଣ କୁହାଯାଏ? ଗୋଟେ ଷ୍ଟୁଡେଣ୍ଟର କ୍ୱାଲିଟିକୁ ଇଭାଲୁଏଟ୍ କରିବା ପାଇଁ ଯେଉଁ ସ୍କୋରିଂ ଗାଇଡ଼କୁ ୟୁଜ୍ କରାଯାଉଛି, ତାକୁ କ'ଣ କୁହାଯାଏ? Rubrics, checklist, inventories, rating scales. ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, rubrics. Next question, which of the following stage marks the involvement of children in their peer groups? ତ peer group ରେ କେଉଁ ଷ୍ଟେଜ୍ର ପିଲାମାନେ ଇନଭଲ୍ଭ ରହନ୍ତି? Adulthood, childhood, adolescence, early childhood. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଡୋଲେସେନ୍ସ ଷ୍ଟେଜ୍ରେ ପିଲାମାନେ ପିର୍ ଗ୍ରୁପ୍ରେ ଇନଭଲଭମେଣ୍ଟ ରହନ୍ତି। Next question, according to NCF 2015, the role of a teacher has to be. କ'ଣ କହିଛି ନା ଆମର ଯେଉଁ NCF, National Curriculum Framework 2015 ଅନୁଯାୟୀ ଗୋଟିଏ ଶିକ୍ଷକର ଭୂମିକା କ'ଣ ହେବା ଉଚିତ? ଅଥରିଟେଟିଭ୍ ନା ଡିକ୍ଟେଟୋରିଆଲ ନା ପରମିସିଭ୍ ନା ଫେସିଲିଟେଟିଭ୍? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, facilitative. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the test which is used to predict the future performance of learners is known as. କ'ଣ କହିଛି ନା ଗୋଟେ ଟେଷ୍ଟ ଯେଉଁଥିରେ ଆମେ ଗୋଟେ ପିଲାର ଫ୍ୟୁଚର୍ ପରଫର୍ମାନ୍ସକୁ ପ୍ରେଡିକ୍ଟ କରିପାରିବା, ସେଇଟାକୁ କ'ଣ କୁହାଯାଏ? ଡାୟଗ୍ନୋଷ୍ଟିକ୍ ଟେଷ୍ଟ ନା ଆଚିଭମେଣ୍ଟ ନା ପ୍ରୋଗ୍ନୋଷ୍ଟିକ୍ ନା ଇଣ୍ଟେଲିଜେନ୍ସ ଟେଷ୍ଟ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number C, prognostic test. Prognostic test ହେଉଛି କରେକ୍ଟ ଆନ୍ସର୍, ଯେଉଁଥିରେ ଗୋଟେ ପିଲାର ଫ୍ୟୁଚରର ପରଫର୍ମାନ୍ସ କେଉଁ ଭଳିଆ ରହିବ, ସେଇଟାରେ ଆମେ ପ୍ରେଡିକ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not considered a sign being gifted? ତ ଗିଫ୍ଟେଡ୍ ଚିଲଡ୍ରେନ୍ ପାଖରେ କେଉଁଟା ଗୋଟେ ସଂକେତ ନଥାଏ? ତ ଚାରିଟା ଅପସନ୍ ରହିଛି, creative ideas, novelty in experience, fighting with others, curiosity. ତ ଦେଖନ୍ତୁ, ଜଣେ ଗିଫ୍ଟେଡ୍ ଚିଲଡ୍ରେନ୍ ଅଛି, ତ ତା ପାଖରେ କ୍ରିଏଟିଭ୍ ଆଇଡ଼ିଆ ରହିବ, ସେ ସୃଜନଶୀଳତା ଆଇଡ଼ିଆ ରହିବ, ତାପରେ ଏକ୍ସପିରିଏନ୍ସର ନୋଭେଲ୍ଟି ରହିବ ଆଉ କ୍ୟୁରିଓସିଟି ରହିବ। ସେ କିଛି ଜିନିଷ ଜାଣିବା ପାଇଁ କୌତୁହଳ ତା ପାଖରେ ରହିବ, କିନ୍ତୁ ସେ ଅନ୍ୟମାନଙ୍କ ସହିତ ଫାଇଟିଂ କରିବ ନାହିଁ। ତ ଏଇଟା ଅପସନ୍ ନମ୍ବର ସି ହେଉଛି correct answer. Next question, in which stage is the physical growth rapid? କେଉଁ ଷ୍ଟେଜ୍ରେ ଆମର ଯେଉଁ ଫିଜିକାଲ୍ ଗ୍ରୋଥଟା ରେପିଡ଼ଲି ହୁଏ, ମାନେ ଅତି ଶୀଘ୍ର ବୃଦ୍ଧି ହୁଏ? Early childhood, infancy, adolescence, school age. ତ ଦେଖନ୍ତୁ, ଆମର ଯେଉଁ ଫିଜିକାଲ୍ ଗ୍ରୋଥ୍ ରେପିଡ଼ ହୁଏ କେଉଁ ଷ୍ଟେଜ୍ରେ ନା ଇନଫେନ୍ସି ଷ୍ଟେଜ୍ରେ ରେପିଡ଼ ଭାବେ, ମାନେ ଅତି ଶୀଘ୍ର ବୃଦ୍ଧି ହୁଏ। ଆମର ଫିଜିକାଲଟା ଅତି ଶୀଘ୍ର ବୃଦ୍ଧି ହୁଏ ଇନଫେନ୍ସି ଷ୍ଟେଜ୍ରେ। Next question, which one is the extrinsic motivation? କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା ଅଟେ? ପନିସମେଣ୍ଟ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଇଣ୍ଟରେଷ୍ଟ ଆଉ ସେଲ୍ଫ ଇଷ୍ଟିମ୍। ତ ଦେଖନ୍ତୁ, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ବାହ୍ୟ ଅଭିପ୍ରେରଣା ହେଉଛି ଆପଣମାନଙ୍କର ପନିସମେଣ୍ଟ, ଆଉ ଆପଣମାନଙ୍କର ସେଲ୍ଫ ଇଷ୍ଟିମ୍, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆଉ ଇଣ୍ଟରେଷ୍ଟ, ଏ ତିନିଟା ହେଉଛି ଆପଣମାନଙ୍କର ଅନ୍ତଃ ଅଭିପ୍ରେରଣା ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ପନିସମେଣ୍ଟଟା ହେଉଛି ବାହ୍ୟ ଅଭିପ୍ରେରଣା। Next question, three dimensional model of intelligence was developed by. ତ ଥ୍ରୀ ଡାଇମେନ୍ସନାଲ ମଡେଲ ଅଫ୍ ଇଣ୍ଟେଲିଜେନ୍ସକୁ କିଏ ଡେଭଲପ୍ କରିଛନ୍ତି? Cattell, Thurstone, Guilford, none of them. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number C, J.P. Guilford, J.P. Guilford. Next question, who is considered as the father of social Constructivism? ତ ସୋସିଆଲ କନଷ୍ଟ୍ରକ୍ଟିଭିଜମର ଜନକ କିଏ? Vygotsky, Piaget, Bruner, none of them. ତ ସୋସିଆଲ କନଷ୍ଟ୍ରକ୍ଟିଭିଜମର ଫାଦର ହେଉଛନ୍ତି Vygotsky. Next question, which characteristic does a good test have? ତ ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟର ବା ଲକ୍ଷଣ ଗୁଡ଼ିକ କ'ଣ ହେବା ଉଚିତ? ତ ଚାରିଟା ଅପସନ୍ ରହିଛି, usability, reliability, validity, all of the above. All of the above. ତ ଏଠି କରେକ୍ଟ ଆନ୍ସର୍ ହେଉଛି option number D, all of the above. All of the above ହେବ କରେକ୍ଟ ଆନ୍ସର୍, କାହିଁକିନା ଗୁଡ୍ ଟେଷ୍ଟର ରହୁଛି ଭ୍ୟାଲିଡିଟି ରହୁଛି, ରିଲାଏବିଲିଟି ରହୁଛି, ୟୁଜାବିଲିଟି ରହୁଛି, ଆଉ ଗୋଟେ ଅବଜେକ୍ଟିଭିଟି ମଧ୍ୟ ରହୁଛି। ତ ମ୍ୟାକ୍ସିମମ୍ କ୍ଷେତ୍ରରେ ଏ ତିନିଟା ଦେଇଥାଉଛି। ତ କରେକ୍ଟ ଆନ୍ସର୍ ହେଉଛି all of the above. Next question ରହିଛି, according to Maslow's hierarchy of needs, which is the first and basic need? ତ କ'ଣ କହିଛି ନା ଆମର ଯେଉଁ ମାସ୍ଲୋଙ୍କର ହାୟରାର୍କି ନିଡ୍ ରହିଛି, ସେଥିରେ କେଉଁଟା ପ୍ରଥମ ଏବଂ ବେସିକ୍ ନିଡ୍ ଅଟେ ସେ ପଚାରିଛି। ସେ ତାର ହାୟରାର୍କି ନିଡ୍ରେ ପାଞ୍ଚଟା ରହିଛି। ତ ସେଫ୍ଟି ନିଡ୍ ରହିଛି, ଫିଜିଓଲୋଜିକାଲ ରହିଛି, ସୋସିଆଲ ରହିଛି, ସାଇକୋଲୋଜିକାଲ ରହିଛି ଆଉ ସେଲ୍ଫ ଆକ୍ଚୁଆଲାଇଜେସନ୍ ମଧ୍ୟ ରହିଛି। ତ ଫାଷ୍ଟ ଏବଂ ବେସିକ୍ ନିଡ୍ ହେଉଛି ଫିଜିଓଲୋଜିକାଲ ନିଡ୍। ଫିଜିଓଲୋଜିକାଲ ନିଡ୍ଟା ହେଉଛି first and basic need. Next question ରହିଛି, motivation is the super highway to learning. This statement is given by. ତ ଷ୍ଟେଟମେଣ୍ଟ ଉପରେ ଆପଣମାନେ ଏକ୍ଜାମରେ ଆସୁଛି। ତ କ'ଣ କହିଛି? Motivation is the super highway to learning. ତ ଏଇ ଷ୍ଟେଟମେଣ୍ଟଟାକୁ କିଏ ଦେଇଛନ୍ତି? ଥମସନ୍, ଗୁଡ୍, ସ୍କିନର, ବର୍ନାର୍ଡ। ତ ଏଇଠି କରେକ୍ଟ ଆନ୍ସର ହେଉଛି option number C, Skinner. B F Skinner ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who propounded the stimulus response theory? Stimulus response ଥିଓରିକୁ କିଏ ପ୍ରୋପାଉଣ୍ଡ କରିଥିଲେ? ପାଭଲଭ, ଥର୍ନଡାଇକ୍, ସ୍କିନର, କୋହଲର। ତ ଏଇଠି କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଥର୍ନଡାଇକ୍। E L Thorndike stimulus response ଥିଓରିକୁ ପ୍ରୋପାଉଣ୍ଡ କରିଥିଲେ। Next question, the concept of mental age was first introduced by. ତ ଆମର ଯେଉଁ ମେଣ୍ଟାଲ ଏଜ୍ କନସେପ୍ଟକୁ ସର୍ବପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? William Stern, Alfred Binet, Wechsler, none of them. ତ ଆମର ଯେଉଁ ମେଣ୍ଟାଲ ଏଜ୍ କନସେପ୍ଟକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ Alfred Binet. Next question, which one does influence the learning process? ତ ଲର୍ଣ୍ଣିଂ ପ୍ରୋସେସ୍କୁ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଭାବିତ କରେ? Previous knowledge, practice, experience, all of these. ତ ଦେଖନ୍ତୁ, ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍କୁ ପ୍ରଭାବିତ କରୁଛି, ପ୍ରିଭିୟସ୍ ନଲେଜ୍ ପ୍ରଭାବିତ କରୁଛି, ପ୍ରାକ୍ଟିସ୍ ମଧ୍ୟ, ଏକ୍ସପିରିଏନ୍ସ ମଧ୍ୟ। ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ option number D, all of these. Next question ଅଛି, what type of evaluation is the entrance test? ଆମର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେଇଟା କେଉଁ ଟାଇପ୍ର ଇଭାଲୁଏସନ୍ରେ ଯାଉଛି? ଆମର ଯେଉଁ CT, OTT, BEd, OSSTET ଏସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଅଟେ। ତ ଏଇସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ କେଉଁ ଟାଇପ୍ର ଇଭାଲୁଏସନ୍ରେ ଯାଉଛି ସେ ପଚାରିଛି। ସମେଟିଭ୍, ଡାୟଗ୍ନୋଷ୍ଟିକ୍, ଫର୍ମେଟିଭ୍, ପ୍ଲେସମେଣ୍ଟ। ତ ଦେଖନ୍ତୁ, ଯେତେ ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ସେଗୁଡ଼ାକ ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଯାଉଛି, ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ ଫାଦର ଅଫ୍ ବିହେଭିୟରିଜମ୍। ବିହେଭିୟରିଜମ୍ର ଜନକ କିଏ? J B Watson, E L Thorndike, Aristotle, none of them. ତ ଫାଦର ଅଫ୍ ବିହେଭିୟରିଜମ୍ ହେଉଛନ୍ତି J B Watson, J B Watson. Next question, creativity is a mental process to express the original outcomes. This statement is given by. ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେଟମେଣ୍ଟ ଉପରେ କ୍ୱେଶ୍ଚିନ୍ ରହିଛି, creativity is a mental process to express the original outcomes. ଏହି ଷ୍ଟେଟମେଣ୍ଟକୁ କିଏ ଦେଇଛନ୍ତି? Cole and Bross, Drival, Dehaene, Crow and Crow. ତ ଏଇଟା କରେକ୍ଟ ଆନ୍ସର୍ ହେଉଛି Crow and Crow. Crow and Crow ଏଇ ଷ୍ଟେଟମେଣ୍ଟକୁ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, development is a never ending process. This statement is related to which principle of development? ତ ଦେଖନ୍ତୁ, development is a never ending process, ଡେଭଲପମେଣ୍ଟଟା କେବେ ବି ଏଣ୍ଡିଂ ହୁଏ ନାହିଁ। ଏଇ ଯେ ଷ୍ଟେଟମେଣ୍ଟଟା ଆମର ଯେଉଁ ଡେଭଲପମେଣ୍ଟର କେଉଁ ପ୍ରିନ୍ସିପଲ୍ରେ ଯାଉଛି? Principle of continuity, principle of interaction, principle of integration, principle of inter relationship. ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି option number A, principle of କଣ୍ଟିନ୍ୟୁଟିରେ ଯାଉଛି। କାହିଁକିନା ଆମର ଡେଭଲପମେଣ୍ଟଟା କେବେ ବି ଏଣ୍ଡ ହୁଏନି। କନସେପସନ୍ରେ ଷ୍ଟାର୍ଟ ହୁଏ ଆଉ ଏଣ୍ଡ ଡେଥ୍ ପର୍ଯ୍ୟନ୍ତ ତା'ର କଣ୍ଟିନ୍ୟୁ ଥାଏ। ଆମର ଯେଉଁ ଡେଭଲପମେଣ୍ଟଟା ମୃତ୍ୟୁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇଥାଏ। ତ ଏଇଠି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, performance test of intelligence is mostly used for. ଏଇଟା ପ୍ରିଭିୟସ୍ ଇୟର୍ 2019ରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ ଚାରିଟା ଅପସନ୍ ରହିଛି, foreigners, emotional disturbed children, poor children, Transgender person. ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଫରେନର୍ସ। ଅପସନ୍ ନମ୍ବର ଏ ହେଉଛି correct answer. Next question, the order of next question. Next question ରହିଛି, the order of Maslow's hierarchy of need from bottom to top. ତ ଆମର ଯେଉଁ ଆବ୍ରାହମ ମାସ୍ଲୋଙ୍କର ହାୟରାର୍କିକ୍ ନିଡ୍ ରହିଛି, ସେଇ ନିଡ୍ଟା ବଟମ୍ ଟୁ ଟପ୍ କେଉଁ ଭଳିଆ ସିକ୍ୱେନ୍ସରେ ରହିବ ସେ ପଚାରିଛି। କେଉଁ ସିକ୍ୱେନ୍ସରେ ରହିବ? ଚାରିଟା ଅପସନ୍ ରହିଛି। ମୁଁ ଏଇଠି ଡାଇରେକ୍ଟ ଆନ୍ସର୍ କରି ରଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ତାର ଯେଉଁ ବଟମ୍ ଟୁ ଟପ୍ ରହିବ, ଆମେ ଜାଣିଛେ ମାସ୍ଲୋ ଦେଇଥିଲେ ପିରାମିଡ଼ ତାଙ୍କର ଦେଇଥିଲେ। ସେଥିରେ ଫାଷ୍ଟ ରହୁଛି ଫିଜିଓଲୋଜିକାଲ ରହୁଛି, ତାପରେ ସେଫ୍ଟି ନିଡ୍ ରହୁଛି, ତାପରେ ସୋସିଆଲ ରହୁଛି, ତାପରେ ଆପଣଙ୍କର ସେଲ୍ଫ ଇଷ୍ଟିମ୍ ରହୁଛି, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍ ରହୁଛି। ତ ଏଇଠି ଆପଣ ଅପସନ୍ ନମ୍ବର ସି ହେଇଯିବ correct answer. First physiological need, ତାପରେ ସେଫ୍ଟି ନିଡ୍, ତାପରେ ସୋସିଆଲ ନିଡ୍, ତାପରେ ସେଲ୍ଫ ଇଷ୍ଟିମ୍, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ answer. Next question, who is the founder of structuralism? ଷ୍ଟ୍ରକ୍ଚରାଲିଜମର ଜନକ କିଏ? ତ ଏଇଠି ହାୱାର୍ଡ ଗାର୍ଡନର ରହିଛି, ଜେବି ୱାଟସନ୍, ୱିଲିୟମ ଉଣ୍ଡ, ଆଲବର୍ଟ ବାଣ୍ଡୁରା। ତ ଷ୍ଟ୍ରକ୍ଚରାଲିଜମର ଜନକ ହେଉଛନ୍ତି Wilhelm Wundt. Option number C ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founder of functionalism? ଏ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା। ଫଙ୍କସନାଲିଜମର ଜନକ କିଏ? ତ ଏଇଠି ଚାରିଟା ଅପସନ୍ ରହିଛି, ୱିଲିୟମ ଜେମ୍ସ, ଜେବି ୱାଟସନ୍, ସିଗମଣ୍ଡ ଫ୍ରେଉଡ, ଜନ୍ ଡ୍ୟୁ। ତ ଏଇଠି ଆପଣମାନଙ୍କର ଫଙ୍କସନାଲିଜମର ଜନକ ହେଉଛନ୍ତି ୱିଲିୟମ ଜେମ୍ସ। ୱିଲିୟମ ଜେମ୍ସ ହେଉଛି ଫଙ୍କସନାଲିଜମର ଜନକ, ଆଉ ଷ୍ଟ୍ରକ୍ଚରାଲିଜମର ୱିଲିୟମ ହୁଣ୍ଡ, ୱିଲିୟମ ଉଣ୍ଡ। ତ ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।